ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ସକାଳୁ ସକାଳୁ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଏବେ ପାଖାପାଖି 7ଟା ହେଇଗଲାଣି, 6ଟା 55 50 ଭଳି। ମୁଁ ଚାହା ବସେଇଛି, ଗାଧେଇକି ଲୁଗା ସଫା କରି ଆସିଲିଣି। ଆଉ କିଛି କରିନି, ଲୁଗାପଟା ଶୁଖିବାକୁ ଯିବି। ଥଣ୍ଡା ବହୁତ ଜୋର ହେଇଯାଇଛି, ଏସିରେ ଶୋଇକି ଟିକେ ଚାହା ପିଇଦିଏ। ବସେଇଛି ଚାହା। ଗରମ, ସକାଳୁ କେତେ ଝାଳ ଦେଖନ୍ତୁ। ଗାଧେଇକି ଆସିଲା ବେଳକୁ ଏତିକି ଝାଳ। ମୁଁ ଟିକେ ଚାହା କରିଦିଏ, ତାପରେ ଦେଖିବା କ'ଣ ହେଉଛି, କଥା ହେବା, ଆଗକୁ ଦେଖେଇବି କ'ଣ କ'ଣ ହେଉଛି। ଆଉ ଟିକେ ଚାହା ନେଇ ଆସିଲି, ପୁରା ଅଳ୍ପ ଟିକେ ଚାହା, ଗୋଟେ ରୁଟିରେ ଖାଇଦେବା। ଗୋଟେ ହିଁ ରୁଟି ଅଛି, ଖାଇଦେବା ଗୋଟେ ରୁଟି, ତା ବିସ୍କୁଟ୍ ଖାଇବା, ମଇଦା ବିସ୍କୁଟ୍ ଗୁଡ଼ାକ ଗୋଟେ ରୁଟି ଖାଇଦେଇ ଲୁଗା ଏଇଠି ରଖିଛି, ତାକୁ ଶୁଖେଇ ଦେଇ ଆସେ, ତାପରେ ଦେଖିବା। ଏଠି ଚାହା ଆମର, ବାପା ସେଠି ଚାହା ପିଉଛନ୍ତି। ଇଏ ତ ସବୁ ଉଠି ନାହାନ୍ତି, ଶୋଇଛନ୍ତି। ଆଉ ମା ଗାଧେଇ ଯାଇଛନ୍ତି, ଆଜି ମଙ୍ଗଳବାର, ଯିବେ ପଣା ଦେବାକୁ, ସେଥିଲାଗି ଜଲ୍ଦି ଗାଧେଇ ପଡ଼ିବେ। ହଉ, ମୁଁ ପିଇଦିଏ, ଦେଖିବା, କଥା ହେବା ତାପରେ କ'ଣ ହେଉଛି। ଟିକେ ମୁଁ ଛାତ ଉପରକୁ ଟିକେ ଆସିଥିଲି କରିବା ପାଇଁ, ଯେଉଁ ଲୁଗା ଶୁଖେଇବା ପାଇଁ। ବହୁତ ଖରା, ପଳେଇବି। ଏଇଠି ଦେଖନ୍ତୁ, ଆମ ହନୁମାନଙ୍କର ପତାକା ଲାଗିଛି, କେତେ ସୁନ୍ଦର। ବ୍ୟାକ୍ କ୍ୟାମେରା ଟିକେ ଦେଖେଇ ଦେଉଛି ଟିକେ। ହଁ, ଟିକେ କହିଲୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖୁନ, ଗୋଟେ ମୁଗୁଲି ଭଳିଆ ବସିଛି, କେମିତି ମୁଗୁଲି ବେଙ୍ଗ ପାଣି। ଏଇଠି ପେଡ଼ିଆସିଓର ପିଇବ, ତାର ପେଡ଼ିଆସିଓର ଗୋଳା ହେଇଯାଇଛି, ତାକୁ ପେଇଦେବି। 8ଟା ହେଇଛି ତ ସେ ଏତେ ଜଲ୍ଦି ଛତୁଆ ଖାଇବନି। ଟିକେ ପେଡ଼ିଆସିଓର ପେଇଦେବା, ଆଉ ଟିକେ ପକେଇକି ଗୋଳେଇଦେବା, କମ୍ ହେଇଗଲା। କାଇଁ ମୁଁ ହେଉଛୁ। ହଉ, ମୁଁ ତାକୁ ଖୋଇ ପେଇଦିଏ, ତାପରେ କିନ୍ତୁ ସେ ନାଟ କରୁଛି। ପେଇ ଦେଇକି ତାକୁ ବାୟା ପାଖରେ ଫୋପାଡ଼ି ଦେଲେ ହେବ। ଫୋପଡ଼ା ହବୁ ବାୟା ପାଖରେ? ମାଡ଼ ମାଡ଼। ଏଇଠି ମୁଁ ଆସିଲି ଖାଇବାକୁ, ମୋ କ୍ୟାମେରାରେ କିଛି ଲାଗିଯାଇଛି, ସେଥିଲାଗି ପୁରା ଅସନା ଦେଖାହେଉଛି। ଆଉ ଛାଡ଼, ମୁଁ ପୋଛିଦେବି। ଝିଅର ଗୋଟେ କ୍ଲିପ୍ ଭାଙ୍ଗି ଯାଇଛି। ସେ ଗଲାଣି ସଜବାଜ ହେଇକି ତାର ଗାଧେଇ ସାରି, 8:30ରୁ ଗାଧେଇ ସାରି ଛତୁଆ ଖାଇଲା। ପେଡ଼ିଆସିଓର ଟିକେ ଖାଇ ଦେଇଥିଲା ସକାଳୁ ଉଠିକି, ଗାଧେଇ ସାରି ଛତୁଆ ଖାଇ ଗଲାଣି। ମଙ୍ଗଳା ପଣା ଦିଆହେବ, ତାପରେ ଦୁର୍ଗାଙ୍କ ପାଖରେ ପୂଜା ହେବ। ଆଜି ଦୁର୍ଗାଷ୍ଟମୀ, ଅଶୋକାଷ୍ଟମୀ। ତ ଆମର ବି ପୂଜାପୂଜି ସରିଲାଣି, ପଣା ଦିଆ ହେଇସାରିଲାଣି ତଳେ। ସବୁ କାମ ସରିକି ଏଇଟା ମୁଁ ସବୁ ସଫା କରିବି, ମାଜିବି, ତାର ମାଜିବି। ସବୁ ଯାଇଛି ତାର। ଦୁଇଟା ପାଣି ପୁରେଇ ରଖିଦେବା, ମାଜିଦେବା। ସେ ଗଲାଣି ତାର ବୁଲିବା ପାଇଁ। ପାଟି ଶୁଭୁଛି, ଚପଲ ପିନ୍ଧିଛି ବୋଧେ, ଚପଲ ପିନ୍ଧିଛି, ପାଟି ଶୁଭୁଛି। ଏପଟେ ଦେଖିବା ଝରକା ପଟେ। ମୁଁ ଖାଇବି ଚୁଡ଼ା। ସମସ୍ତେ ଚୁଡ଼ା ଖାଇଲେ, ମା କିଛି ଖାଇବେନି, ସେ ବିସ୍କୁଟ୍ ଖାଇଲେ, ସେଇଠି ପଣା ପିଇବେ। ଆଉ ସମସ୍ତେ ଚୁଡ଼ା, କଦଳୀ, ନଡ଼ିଆ ଚକଟିକି ଖାଇଲେ। ମୁଁ ଚୁଡ଼ା କଦଳୀ ଅମୁଲ ଟିକେ ଖାଇଲି। ଏପଟେ ଯିବେ, ମୁଁ ଜାଣିନି ଦେଖାହେଉଛି କି ନାହିଁ। ଆମର ପଣା ଦିଆହେଇଛି, ଦେଖାହେଉଥିବ। ଆଣ୍ଟିଙ୍କ ଘରେ ଦିଆହେଇଛି, ଆମର ବି ଦିଆହେଇଛି ପଣା। ଏଠି କାମ କରୁଛନ୍ତି ସମସ୍ତେ। ଝିଅ ଏବେ ଆସିବ, ବାହାରିବ, ବାହାରିଲେ, ଏବେ ବାହାରିଲେ। ଝିଅ କେଉଁଠି ଭିତରେ ଅଛି ବୋଧେ, ତାତି ଯାଉଥିବ, ମାନେ ଖରା ହେଇଛି ଜୋରେ। ଏଠି ଆମର ପଣା ଦିଆହେଇଛି। ସବୁ ମଙ୍ଗଳବାର, ବର୍ଷକ 12 ମାସ ଦିଆହୁଏ। ଝିଅର ଟିକେ ମଙ୍ଗଳ ଦୋଷ ଅଛି ତ 10 ବର୍ଷ ଯାକେ ଦିଆହେବ ପଣା। ଆଂଶିକ ମଙ୍ଗଳ ଦୋଷ ଅଛି ତ 10 ବର୍ଷ ଯାକେ ପଣା ଦିଆହେଲେ କଟିଯିବ। ଯାଇଛି, ଯାଉଛି। ତାକୁ ଖରା ହେଉଛି ବୋଲି ସେ ପଳେଇ ଆସୁଛି ଖାଲି। ତାର ଗୋଟେ ନୂଆ ଚପଲ ଆଣିଛି, ପିନ୍ଧୁଛି ଯେ ସେଇଟା ତାର ଗୋଟେ ଫିତା ଲାଗିଛି, ରବର ବ୍ୟାଣ୍ଡ ଭଳିଆ ଫିତା, ସେ ରହୁନି। ଇଲାଷ୍ଟିକ୍ଟା, ସ୍ଲିପରଟା ଆକ୍ସନ୍ର ଭଲ ଚପଲଟା, କିନ୍ତୁ ତାର ଟିକେ ତାକୁ ଟିକେ ବଡ଼ ହେଉଛି ବୋଲି ସେ ରହୁନି। ଚାଲେ, ଏବେ ଯିବେ ଯେ ଆସିବେ 2ଟା ବେଳକୁ, ମିନିମମ୍ 1 ବେଳକୁ ଆସିବେ। ଏ ଶାଢ଼ୀଟା ମୋ ମାଆଙ୍କ ପାଇଁ ଆଣିଥିଲି, ସମ୍ବଲପୁରୀ ନାହିଁ, କ'ଣ ଖଣ୍ଡୁଆ ପାଟ। ଗୁଡୁଲି ବାଏ, ଗୁଡୁଲି ଉପରେ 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 ଝରକା, ବାଏ। କିଛି ଜାଣିପାରୁନି, ଜୋର ଖରା, ତାକୁ ଦେଖାଉନଥିବ ଭିତରକୁ କିଛି। ଯା ଯା, ଆଗକୁ ଯାଇ ଯା, ଭଲ କିନି ଧରିଥା।
ହଉ, ଖାଇଦିଏ। ଏତେ ତ ମୁଁ ମାତ୍ର 10ଟା 10 ହେଇଛି। ଦେଖନ୍ତୁ, ଆମର ଏତେ ଜଲ୍ଦି। କାଲି 12ଟା 10ରେ ଖାଇଥିଲୁ, ଆଜି 10ଟା 10। ଖାଇଦିଏ। ଏବେ 10ଟା 10 ହେଇଛି। ପଖାଳ, ଶାଗ ଭଜା ଆଉ ଗୋଟେ ଭେଣ୍ଡି ଭଜା କ'ଣ ହେବ, ତ ସେଥିପାଇଁ ଲେଟ୍ରେ ମୁଁ ରୋଷେଇ ଷ୍ଟାର୍ଟ କଲି 11:30ରେ। ଆରଥର ବି ସେମିତି କରିଥିଲି, 11:30 ଷ୍ଟାର୍ଟ କରିବି। ଆଉ ଖାଇଦିଏ, ଟିକେ ରେଷ୍ଟ ନେଇଯିବା। ତାପରେ ଲୁଗା ଗୁଡ଼ା ସବୁ ଆଣିଥିଲି, ସବୁ ଏଇଠି ପକାଇ ଦେଇଛି, ଦେଖେଇ ଦେଉଛି। ଏଇଠି ଲୁଗା ଆଣିଥିଲି, ସବୁ ଏଇଠି ପଡ଼ିଛି, ସବୁ ଶୁଖିଗଲାଣି। ଆମର ସକାଳୁ 7ଟାରେ ଶୁଖା ହେଇଥିଲା, ସେଥିପାଇଁ ତାକୁ ଭାଙ୍ଗି ଭୁଙ୍ଗି ରଖିଦେବା। ଝିଅର ପାଉଡ଼ର ଫାଉଡ଼ର ଭାଙ୍ଗିନି, ଇଏ କରିନି, ପଣା ଦେବାକୁ ପଳେଇଲି। ଖାଇଦିଏ, କଥା ହେଉଛି। ମୁଁ ଟିକେ ଖାଇ ଦେଇକି ଗଡ଼ବଡ଼ ହେଉଥିଲି ଏସି ରୁମ୍ରେ। 11ଟା 20 ହେଲାଣି, 15। ଆଲୋ, କେତେ ବଡ଼ ପୋକ! ଏଇ ଏଇ, ଦେଖିବ ଆସ, ଦେଖିବ ଆସ, ଉଠିକି ଆସ। କେତେ ବଡ଼ ପୋକ ଦେଖୁଛନ୍ତି? ଦେଖ ଦେଖ, କେତେ ବଡ଼ ପୋକ ନା ସାପ କ'ଣ ଏଇଟା? ଏଇଟା କ'ଣଟା? ଚାଲି ଚାଲି ସେଠୁ ଆସିଲା ଶାଗ ଭିତରୁ।
ଦୁମୁଣ୍ଡିଆଟା।
ଦୁମୁଣ୍ଡି ସାପ। ହଁ, ତୁ କ'ଣ କରିବା? ହଁ।
ସେ ଠିଆ।
କେତେ ବଡ଼ ସାପଟା ନା କ'ଣ ପୋକ ଜୋକ ଭଳିଆଟା। ମୁଁ ଲଙ୍କା ସାଙ୍ଗରେ ତାକୁ ତୋଳି ଦେଇଛି। ଲଙ୍କା ସାଙ୍ଗରେ ଡାଲା ଭିତରକୁ ତୋଳି ଦେଇଥାନ୍ତି ନାକି? କାହିଁ ଲଙ୍କାରେ ତ ନଥିଲା ନା, ଲଙ୍କା ମୁଁ ଧୋଇଥିଲି। ହଉ ହଉ, ମୁଁ ତାକୁ ବାସନ ଟିକେ ମଜା ହେବ ପୁଣି ଭାତଟା ବସିବ। କରି କରିକି ଏଠି ସବୁ ଲୁଗା ଭାଙ୍ଗି କରିସାରି କରିକି କରିବି ମୁଁ ଯାଏ। ତ ଏବେ ମୁଁ ବସେଇ ଦେଇଛି ଭାତ। ବସେଇ ମାନେ ହେଇ ଆସିଲାଣି, ଟିକେ ନରମ ହେବ, କାହିଁକିନା ପଖାଳ ହେବ। ଆଉ ଏଠି ଭେଣ୍ଡି ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେଇଗଲେ କାଢ଼ିଦେବି। ସବୁ ମାଜିକି ରଖିଦେଇଛି ସକାଳର। ଏଠି ଚଣା ଟିକେ ବତୁରେଇ ଦେଇଛି ରାତି ପାଇଁ। ଏଠି ପଖାଳ ଅଛି, ଜଣଙ୍କର ପଖାଳ ଭଳିଆ ସବୁ ମାଜିକି ରଖିଛି। ଏଠି ଶାଗଟା ବାଛିଛି ଭାରି ଡରରେ, କାହିଁକି ସେ ଦୋମୁଣ୍ଡିଆ ସାପ ଯେଉଁ ବାହାରିଲା, ମୋତେ କାହିଁ ହାଇ ଆଙ୍ଗୁଠିଟା ପଡ଼ୁଛି। ମୋତେ ଲାଗୁଛି ମୁଁ ଯେମିତି ତାକୁ ଏଇଠି ଫୁଲିଛି ଟିକେ, ମୋତେ ଲାଗୁଛି ମୁଁ ଯେମିତି ତାକୁ ଧରି ପକେଇଛି, କାମୁଡ଼ି ଦେଲା କି କ'ଣ। ହଉ, ଭେଣ୍ଡିଟା ଭାଜି ହେଇଯାଉ। ମୁଁ ଛାତ ଉପରୁ ଅଧା ଲୁଗା ଆଣିଥିଲି ଭାରି, ଆଉ ଅଧା ଶୁଖି ଯାଇଥିଲା, ନେଇ ଆସିଛି। ଏତିକି ଭାଙ୍ଗିଦେବା। ଏଗୁଡ଼ା ବି ଝିଅର ଏଯାଏ ରଖିନି ମୁଁ, ଆଉ ଆସିନି ଏ ଘରୁ, ସେଇ ସାପ ଡରରେ ରହିଗଲି। ହଉ, ମୁଁ ଆକୁ ସଜାଡ଼ି ସଜାଡ଼ି ଦିଏ। ଆଲଣା ପୁରା ଫାଙ୍କା, ତାକୁ ରଖିଦେବା ସବୁ ସଜାଡ଼ିକି। ଅଦା ଏଠି ଧୋଇକି, ଲଙ୍କା ଧୋଇକି ରଖିଦେଇଛି, ଶୁଖି ଯାଇଥିଲା, ଅଦା ଶୁଖେଇ ଦେଇଛି। ଟିକେ ଥଣ୍ଡା ପାଣି ପିଇକି ଆକୁ ସବୁ ସଜାଡ଼ି ସଜାଡ଼ି ଦେବା। ଭେଣ୍ଡି ହେଇଗଲେ ଶାଗଟାକୁ ଟିକେ କଦଳୀ ପକାଇ ଭାଜିଦେବା। ଏବେ 12:30 ମଧ୍ୟ ହେବଣି, 12:25 ହେଇଗଲାଣି, 12:25 ହେଲାଣି। ହଉ, ମୁଁ ଭାଙ୍ଗିଦିଏ, ତାପରେ କଥା ହେଉଛି। ସବୁ ସରିଗଲା, ସବୁ ଭାଙ୍ଗି ଭୁଙ୍ଗି ସାଇଜ୍ କରି ରଖିଦେଲି, ଦେଖାଉଥିବ। ଏଇଠି ସବୁ ସଜାଡ଼ି ଦେଲି, ପୁରା ଆଲଣା ଫାଲଣା ସାଇଜ୍ କରିଦେଲି ସବୁ। ଏଇଠି ଆଲଣାଟା ଖୋଲି ଯାଉଛି। କେତେ ଝାଳ! ଛାତ ଉପରେ ଆସିକି ମୁଁ ପୋଛିଥିଲି, ପୁଣି ଝାଳ। ଭାତ ହେଇଗଲାଣି। ଟିକେ ଆଳୁ 2ଟା ସିଝେଇ ଦେଇଛି, ଆଳୁ 2ଟା ସିଝା ଅଛି, ଆଉ 2ଟା ସିଝେଇଛି। ଭାତ ତ ହେଇଗଲାଣି, ଆଉ ଟିକେ ଗାଳିଦେବି। ଏଠି ଭଜା ବି ହେଇଗଲାଣି, ଭେଣ୍ଡି ଆଳୁ ଭଜା। ଉପରେ ଖାଲି ଆଳୁ ଦେଖାହେଉଛି। ଆଉ ପାଣି ଟିକେ, ଥଣ୍ଡା ପାଣି ଟିକେ ପିଇଦିଏ, ତାପରେ ଶାଗଟା ବସେଇଦେବା। ଥଣ୍ଡା ପାଣି କାଢ଼ିକି ରଖି ଟିକେ ପିଇଦେଇ ଶାଗଟା ବସେଇଦେବା। କେତେ ଝାଳ, ପୁରା ଓଦା। ହଁ, ଏବେ 1 ବାଜିବାକୁ 15 ମିନିଟ୍ ଅଛି। ମୋର ସବୁ ନୂଆ ନୂଆ ଉଠିଗଲେଣି ଗରମରେ, ନାକରେ ପାଣି। ମୁଁ ଏଠି ବଡ଼ି ଟିକେ ଭାଜି ଦେଇଛି, ଶାଗରେ ପକେଇବି। ଆଉ କଦଳୀ ଏଠି କଦଳୀ ପକେଇଛି ଶାଗରେ। ଏତିକି କେତେ ଶାଗ ଦେଖାଯାଉଛି, ସେ ଏତିକି ହେଇଗଲା। ହଉ, ତ ଶାଗ ହେଇଯିବ ଆଉ 10 ମିନିଟ୍ 15 ମିନିଟ୍ରେ ହେଇଯିବ। ଟିକେ ଟିକେ ପାଣି ବାହାରିଲାଣି, ଲୁଣ ଟିକେ ପକେଇଦେବି। ଆଳୁ ଏଠି 2ଟା ସିଝେଇ ଦେଇଛି। ସବୁ କାମ ଶେଷ। ବାସନ ଫାସନ ଯାହା ଅଛି ଟୁକୁରା ମୁକୁରା ଥିଲା ସବୁ ସଫା କରିଦେଇଛି, ସବୁ ଶେଷ। ମୁଁ ଯାଉଛି ଟିକେ ପାଣି ପିଇକି ଏସି ରୁମ୍ରେ ବସିଯାଏ। ଝିଅ ଆସିବ ଆଉ 15-20 ମିନିଟ୍, ମ୍ୟାକ୍ସିମମ୍ ଅଧଘଣ୍ଟା, 1:30 ଭିତରେ ଆସିଯିବ। ଆସିଲେ ତାକୁ ଖୁଆଇକି ଖାଇବା। ମୋର ସବୁ ଓଦା, ପୁରା ଓଦା, ମାନେ ଆଉ କିଛି ନାହିଁ। ଏଇଗୁଡ଼ା ସବୁ ଓଦା, ଏଇଠୁ ଝାଳ ବୋହି ବୋହି ଓଦା। ହଉ ଛାଡ଼, ଖରାଦିନ ତ ଏଇଆ ଆଉ। ତୁମେ ଜାଣିଥିବେ, ଯାହାର ଝାଳ ବୋହୁଥିବ ତ ଜାଣିଥିବେ କେମିତିଆ ଲାଗେ। ଯିଏ ରୋଷେଇ ଘରେ ରହୁଥିବେ ମ୍ୟାକ୍ସିମମ୍ ଟାଇମ୍ ଜାଣିଥିବେ। ହଉ ହଉ, ମୁଁ ଟିକେ ଯାଉଛି ପାଣି ପିଇକି ବସି ପଡ଼େ ଏଥିରେ। ଯିଏ ଆସିଲେ ଖୋଇବା। ଆଉ ଗୋଟେ ଲଖିଆ ଏଇଟା କେଉଁଠୁ ଆସିଛି? ଏଇଟା ମଙ୍ଗଳା ଖେଚେଡ଼ି, ମଙ୍ଗଳାଙ୍କର ଭୋଗ ନା? ହୁଁ, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଭଜା। ଏଇଟା ଆଉ ଏଇଟା ତୁ କିଏ? ଗୁଟୁଲି ମେଘ ପାଣି। ହଁ, ବସ। ହଉ, ଖୋଇଦେ ତାକୁ, ଦେଖିବା କଥା ହେଉଛି। ଡୁଡୁଆ ଥ୍ରିଲର।
ଥ୍ରିଲର।
ଆମର ଆଜି କାମ ସରିଲାଣି, ମୋର ସବୁ କାମ ସରିଲାଣି, ମାନେ ମଜାମଜି। ଏଠି ସିନ୍ଦୁର ପୁରା ବୋଳି ହେଇଯାଇଛି। ମଜାମଜି ସରିଲାଣି। ଆଉ ଏବେ 2:40 ହେଇଛି। ଆଜି ବହୁତ ଜଲ୍ଦି କାମ ସରିଛି। ଆଉ 2:40 ହେଇଛି, ମଜାମଜି ଧୁଆ ଧୁଇ ସରିଲାଣି। ଟିକେ ପାଣି ପିଇକି ରେଷ୍ଟ ନେବା। ଟ୍ୟାପ୍ ଟିକେ ଦେଖେଇ ଦେଉଛି। ଏଠି ସବୁ ପୋଛାପୋଛି ହେଇଯାଇଛି। ଏଠି ଆଳୁ ସିଝା ଦୁଇଟା ଅଛି, ରାତିରେ ତରକାରୀ ପକାଇଦେବି। ଏଠି ମଟର ଯେଉଁ ଚଣା ବତୁରିଛି। ଆଉ ଏଠି ସବୁ ଆଜି ବାଲ୍ଟିଟାରେ ଆଉ ପୁରେଇନି ଅଳିଆ, କାହିଁକିନା ଶୁଖୁଛି ଟିକେ, ବାଲ୍ଟି ଶୁଖି ପାରୁନି। ସବୁ ଅଛି। ବାସନ ଏତିକି ହେଇଯାଇଥିଲା, ବହୁତ ବାସନ ହେଇଯାଇଥିଲା। ଅଳ୍ପ କିଛି ତ ଥିଲା ସକାଳର, ବହୁତ ବାସନ। ଏଠି ପାଣି ପୁରା ସୋକ୍ କରିଦେଇକି ଶୁଖିଯିବ। ହଉ, ପୁରା ସଫା। ଛୋଟ କିଚେନ୍ଟା ତ ସଫା କରିବା ବେଶୀ ଟାଇମ୍ ଲାଗୁନି, ବାଙ୍ଗଲୋରରେ ବହୁତ ଟାଇମ୍ ଲାଗେ। ଏ ସବୁ ଶୋଇଲେଣି ଏଠି ଏସି ରୁମ୍ରେ। ମୁଁ ଏଇଠି ଶୋଇବି ଏବେ। ଶୋଇଥିଲି ଆକ୍ଚୁଆଲି, ମନେ ପଡ଼ିଲା ଟିକେ ଦେଖେଇଦିଏ। ଗଳି ପଡ଼ିଲାଣି। ମା ଶାଢ଼ୀଟା ପିନ୍ଧିକି ଯାଇଥିଲି ତ ଶୁଖୁଛି, ଏସବୁ ଶୁଖୁଥିଲା, ଗଳି ପଡ଼ିଲାଣି। ହଉ, ମୁଁ ଶୋଇପଡ଼େ। ଏ ଘରେ କେହି ଶୋଉନାହାନ୍ତି, ସେଥିଲାଗି ବେଡ଼ସିଟ୍ ପୁରା ସଫା ରହୁଛି। ଆଉ ମୁଁ ଟିକେ ଗଡ଼ି ପଡ଼ି, ପୁଣି ଚାହା କଲା ବେଳକୁ 5:30, 6ଟା ବେଳକୁ କଥା ହେବା। ହାଇ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ମୁଁ 7ଟା ହେଲାଣି, ମୁଁ ଭିଡ଼ିଓ ଟିକେ ବନେଇ ନଥିଲି। ଚାହା ଝିଅକୁ ଖୋଇସାରିଲିଣି, ଝିଅ ଯାଇଛି ତଳକୁ ଖେଳିବାକୁ। ଚାହା ବି ହେଇଗଲାଣି, ଯାଉଛି ଛାଣିଦେବି, ତାପରେ ପ୍ରାର୍ଥନା କରିବାକୁ ଯିବି। ଲେଟ୍ ହେଲାଣି, ଲେଟ୍ ହେଇନି ମାନେ ଠିକ୍ ଟାଇମ୍ ହେଇଛି, କିନ୍ତୁ ଭିଡ଼ିଓ ଲେଟ୍ରେ ବନେଇଲି। ମୁଁ ଚାହା ଟିକେ ଛାଣିକି ଦେଇଦିଏ ସମସ୍ତଙ୍କୁ, ତାପରେ ପ୍ରାର୍ଥନା କରିକି ଆସିକି ଚାହା ପିଇବି। ତାପରେ ଚଣା ହେବ ତ, ଚଣା ତରକାରୀ ବିନା ପିଆଜ ରସୁଣରେ, ଟିକେ ନଡ଼ିଆ ପଡ଼ିକି। ହଉ, ଦେଖିବା। ମୁଁ ଚାର୍ଜ ନାହିଁ, ମୁଁ ଏବେ ଚାର୍ଜ ବସେଇ ଦିଏ, ତାପରେ ଚାହା ପିଇଲା ବେଳକୁ ଦେଖିବା। ଚୁଡ଼ା ଭାଜୁଛି ଖାଇବାକୁ ସନ୍ଧ୍ୟାବେଳେ ବିନା ପିଆଜ ରସୁଣରେ ତ କେହି ଖାଇବେନି ମିକ୍ସଚର୍ ଫିକ୍ସଚର୍। ଗୋଟେ ଚୁଡ଼ା ଏତିକି ଭାଜିଦେବି। ପିଆଜ ତ ପଡ଼ିବନି, ଭୃସଙ୍ଗ ପତ୍ର ନାହିଁ। ବାଦାମ ପକେଇ, ଲଙ୍କା ପକେଇ ଟିକେ ଭାଜିଦେବି। ଏଠି ଚଣା ବସେଇ ଦେଇଛି, କାବୁଲି ଚଣା। ଚାହା ଏତିକି ବାପାଙ୍କ ପାଇଁ ରଖିଛି, ଅଟା ଚକଟିବି। ଚାହା ଆଜି ମୁଁ ପିଇବିନି, କାହିଁକିନା ଆଜି ମିଲ୍କ ନାହିଁ। ହେଇ ଆସିଲାଣି, ଆଉ ଟିକେ ଭାଜି ହେଇଗଲେ ବନ୍ଦ କରିଦେବା। ଏଠି ଆମର ଖେଳ, କ୍ଲିପ୍ ମାରି ବାପାଙ୍କୁ ସଜ କରିଦେଇଛି। ତୁ ବି ସଜ ହେଇଯାଇଛି। ତାର 18 18।
ମୋର 93।
ହଁ, ଅଛି ସେଇଠି ଖେଳୁଛନ୍ତି ସେ ଦୁଇ ଜଣ।
କିଏ ପକେଇବ, ଗୁଡୁଲ ନା?
ହଉ, ଆମର ଏବେ ମୁଁ ଟିକେ ପାଉଡ଼ର ମାରିଦେଇଛି, ମୋର ବହୁତ ଘମିର ଭଳିଆ ହେଇଯାଇଥିଲା ବହୁତ, ମାନେ ୱାନ୍ ୱାନ୍। ସେ ସରିଲାଣି ସବୁ କାମ, ମଜାମଜି ସବୁ ସରିଲାଣି। ମୁଁ ଆଉ ଦେଖେଇ ପାରୁନି, ଲେଟ୍ ହେଲାଣି ବହୁତ, 11ଟା ହେଲାଣି। କାଲି ପୁଣି ମୋର ଓଷା ରାମନବମୀ, ତ ଶୋଇପଡ଼ିବା ଏବେ। ମୁଁ ଟିକେ ଏଗୁଡ଼ା ମାରିଦେଇଛି, ଟିକେ ଥଣ୍ଡା ଏସି ଲାଗିଛି, ଟିକେ ଥଣ୍ଡା ହେଇଯାଉ। ମୋର ଏଇଟା ସବୁ କୁଣ୍ଡେଇ ହେଉଛି, ଫଳିନି କିଛି, କୁଣ୍ଡେଇ ହେଉଛି। ହଉ, ମୁଁ ଏବେ ଶୋଇପଡ଼ୁଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ମୋର କ'ଣ ହବ 6 ପଇଲା?
ଦରକାର ନାହିଁ, ପକାନି। ହଉ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପକେଇ କରିଦେବେ, କମେଣ୍ଟ କରିଥିବେ। ରହୁଛି, ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।